So hey friends, welcome to our next video. ତ ଆଜିର ଭିଡ଼ିଓରେ ତୁମର ମକ୍ ଟେଷ୍ଟ ଭିଡ଼ିଓଟା ରହିବ, ଯେଉଁଥିରେ କି ଆମର ଓଡ଼ିଶା ପୋଲିସ SI exam ହୋଇଗଲା କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହୋଇଗଲା, ଆଉ ଯେତେ ବି ଓଡ଼ିଶାରେ ଏକ୍ଜାମ୍ ଗୁଡ଼ାକ ଆସି ବି ଯାଉଛି, ସେଇଥିରେ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ତୁମର ଜିକେର 15ଟି କ୍ୱେଶ୍ଚିନ୍ ରହିଛି ଆଉ ଆଗକୁ କମ୍ପ୍ୟୁଟର ମଧ୍ୟ 15ଟି କ୍ୱେଶ୍ଚିନ୍ ରହିଅଛି, ହେଲା। ତେବେ ମକ୍ ଟେଷ୍ଟ ଭିଡ଼ିଓ ଭାବିକି ରୁହ, ହେଲା। ଆଉ ଚାଲନ୍ତୁ, ତୁମେମାନେ ସ୍କୋର୍ କେତେ ରଖୁଛ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତେବେ ତୁମର ଭାଇ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି what is the main theme of the Ajanta cave paintings? ଆମ ଅଜନ୍ତା ଗୁମ୍ଫାର ଚିତ୍ର ଗୁଡ଼ିକର ତାଙ୍କର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ଥିଲା? କ୍ୱେଶ୍ଚିନ୍ ବୁଝିହେଲା? ଫାର୍ଷ୍ଟ ଭାଇ କ୍ୱେଶ୍ଚିନ୍କୁ ବୁଝିବା, ହେଲା। ଅଜନ୍ତା ଗୁମ୍ଫା ଯେଉଁ ରହିଛି, ସେ ଚିତ୍ର ଗୁଡ଼ିକର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଇଯିବ option C, life of Buddha ଆଉ ଜାତକ ଟେଲ୍ସ, ହେଲା ଫ୍ରେଣ୍ଡସ୍। ତ ଏହାର ରାଇଟ୍ ଆନ୍ସର୍ ହେବ ଲାଇଫ୍ ଅଫ୍ ବୁଦ୍ଧ ଆଉ ଜାତକ ଟେଲ୍ସ। ଏହାର ମେନ୍ ଥିମ୍ ଥିଲା ଆମର ଅଜନ୍ତା କେଭ୍ରେ ଯେଉଁ ପେଣ୍ଟିଂ ଗୁଡ଼ାକ ଅଛି, ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି which kingdom patronized the construction of Ellora caves? ଆମର ଏଲୋରା ଗୁମ୍ଫା ନିର୍ମାଣରେ, ଓକେ, ଏଲୋରା ଗୁମ୍ଫାର ନିର୍ମାଣରେ କେଉଁ ରାଜ୍ୟଗୁଡ଼ିକୁ ପୃଷ୍ଠପୋଷକତା କରିଥିଲେ? କେଉଁ ରାଜ୍ୟଗୁଡ଼ିକୁ ସେଇଟା ଆମର ପୃଷ୍ଠପୋଷକତା କରାହେଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର 2 ନମ୍ବରର ଅପସନ୍ ବି, ଚାଲୁକ୍ୟସ୍ ଆଣ୍ଡ ରାଷ୍ଟ୍ରକୂଟ, ହେଲା। ଚାଲୁକ୍ୟସ୍ ଆଣ୍ଡ ରାଷ୍ଟ୍ରକୂଟଙ୍କୁ, ଏହି ଦୁଇ ରାଜ୍ୟଗୁଡ଼ିକୁ ଆମର କ'ଣ ପୃଷ୍ଠପୋଷକତା କରିଥିଲେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର 3 ନମ୍ବର କ୍ୱେଶ୍ଚିନ୍ ରହିଛି, ଦେଖ, Mohenjodaro and Harappa belongs to which civilization? Very very important question. ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ବେସ୍ ଅଛି, ତୁମର ଯେତେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକ ଯାଇ ସାରିଛି, ହେଲା। ତ ମହେଞ୍ଜୋଦାରୋ ଏବଂ ହରପ୍ପା ଏଇଟା କେଉଁ ସଭ୍ୟତା ସହିତ ଆମର ସମ୍ବନ୍ଧିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, Indus Valley Civilization, ହେଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଏଇଟା ଆମର ସମ୍ବନ୍ଧିତ ଅଟେ। ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଅଲସୋ ଆମର ହରପ୍ପା ସିଭିଲାଇଜେସନ୍ ମଧ୍ୟ କୁହାଯାଇଥାଏ, ହେଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, which national waterway is mostly located in Odisha? ଆମ ଓଡ଼ିଶାରେ କେଉଁ ଜାତୀୟ ଜଳପଥ ମୁଖ୍ୟତଃ ଓଡ଼ିଶାରେ ଅବସ୍ଥିତ ଅଛି? ଜାତୀୟ ଜଳପଥ ମୁଁ ତୁମକୁ କହିଛି, ଜାତୀୟ ଜଳପଥ ମୁଖ୍ୟତଃ ଓଡ଼ିଶାରେ ଅବସ୍ଥିତ ଅଛି କେତେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, NW5। ତା ଅର୍ଥ ଆମର ଯେଉଁ ନ୍ୟାସନାଲ୍ ୱାଟର we, ହେଲା, ତ ନ୍ୟାସନାଲ୍ ୱାଟର we 5ଟା ଆମର ଓଡ଼ିଶାରେ ମୁଖ୍ୟତଃ ଅବସ୍ଥିତ ଅଛି। ଏବେ ସେକେଣ୍ଡ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following is a non constitutional body? ଏଥିମଧ୍ୟରୁ କେଉଁଟି ଅଣସାମ୍ବିଧାନିକ ସଂସ୍ଥା ଅଟେ? ଯେତେବେଳେ ବି ନନ୍ କନଷ୍ଟିଟ୍ୟୁସନାଲ ବଡି ପଚାରିବ, ସେହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option C, National Human Right Commission. ଯେଉଁ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ସେଇଟା ଗୋଟିଏ ଆମର ଅଣସାମ୍ବିଧାନିକ ସଂସ୍ଥା ଅଟେ, ଯେଉଁଟାକୁ ନନ୍ କନଷ୍ଟିଟ୍ୟୁସନାଲ ବଡି କହିବା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, which mountain peak is known as the Savage Mountain? Very very easy question. ତ କେଉଁ ପର୍ବତ ଶିଖରକୁ ସିଭେଜ୍ ମାଉଣ୍ଟେନ୍ ବୋଲି କୁହାଯାଏ? ସିଭେଜ୍ ମାଉଣ୍ଟେନ୍ ବୋଲି କେଉଁ ପର୍ବତ ଶିଖରକୁ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, K2, ହେଲା। ଦେଖ, ସେମିତିରେ ତ ଦେଖିବା ମାଉଣ୍ଟେନ୍ ଆମର ହାଇଜେଷ୍ଟ ମାଉଣ୍ଟେନ୍ ହେଲା ଏଭରେଷ୍ଟ ଅଛି, ହେଲେ ଯେଉଁଟାକୁ ସିଭେଜ୍ ମାଉଣ୍ଟେନ୍ରେ ସେ ପ୍ରଥମ ଅଛି, ସିଭେଜ୍ ମାଉଣ୍ଟେନ୍ ହେଲା ଆମର K2, okay. ଆଉ ଏହି କ୍ୱେଶ୍ଚିନ୍ ମାନଙ୍କୁ ଯେଉଁମାନଙ୍କୁ ବି ଯଦି ହାର୍ଡ଼ ଲାଗୁଛି, ତାହେଲେ ଭାଇ ତୁମେମାନେ ବହୁତ ପଛରେ ଅଛ ଆଉ ତୁମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏଇଟା ସବୁ ବେସିକ୍ସ ଲେଭେଲର କ୍ୱେଶ୍ଚିନ୍, ହେଲା। ଯେଉଁମାନେ ଷ୍ଟାର୍ଟିଂରେ ପଢ଼ିବାକୁ ଆସନ୍ତି କମ୍ପିଟେଟିଭ୍ ଲାଇନ୍ରେ, ଏଇଟା ସବୁ ବେସିକ୍ ଲେଭେଲର କ୍ୱେଶ୍ଚିନ୍, ହେଲା। ଆଗକୁ ଆହୁରି ବି ହାର୍ଡ଼ କ୍ୱେଶ୍ଚିନ୍ ଆସିବ। Second, who is the chairman of the NITI Aayog? ଏହି କ୍ୱେଶ୍ଚିନ୍ଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କୌଣସି ବି ଏକ୍ଜାମ୍ରେ ଆମ ଓଡ଼ିଶାର ପଚାରୁଛି। ତ ଚେୟାରମ୍ୟାନ୍ କିଏ? ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ମନେ ରଖିଥିବ କିଏ? Prime Minister of India. ତ ବର୍ତ୍ତମାନ ଇଣ୍ଡିଆରେ ଯିଏ ପ୍ରାଇମ୍ ମିନିଷ୍ଟର ଥିବେ, ସେ ହେଇଯିବେ ଆମର ନୀତି ଆୟୋଗର ଚେୟାରମ୍ୟାନ୍, ହେଲା। ତ ବର୍ତ୍ତମାନ କିଏ ଅଛନ୍ତି ଆମର? ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ହେଲା। ମୋଦି ଅଛନ୍ତି ବର୍ତ୍ତମାନ, ତ ସେ ହେଇଯିବେ ଆମର ନୀତି ଆୟୋଗର chairman. Second, who is the Governor of Odisha? ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଆମ ଓଡ଼ିଶାର ରାଜ୍ୟପାଳ ଅଟନ୍ତି, ଅପସନ୍ ସିରେ ଅଛି ଦେଖନ୍ତୁ, ହରିବାବୁ କମ୍ପାତପତି, ହେଲା। ହରିବାବୁ କମ୍ପାତପତି ଅଟନ୍ତି ଆମର ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ। ତାପରେ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ, which team won the women's category in the first Hockey India Master Cup 2025? Question କହୁଛି କି ପ୍ରଥମ ହକି ଇଣ୍ଡିଆ ମାଷ୍ଟର କପ୍ 2025ର ହେଲା, ସେଇଟା ପ୍ରଥମ ହକି ଇଣ୍ଡିଆ ମାଷ୍ଟର କପ୍ 2025ର ସେ କେଉଁ ଦଳ ମହିଳା ବର୍ଗ ଜିତିଥିଲା? ସେଟା ମହିଳାମାନେ ଜିତିଥିଲେ। ସେ ହକି ଇଣ୍ଡିଆ ମାଷ୍ଟର କପ୍ 2025ର କେଉଁ ଦଳ ସେଇଟା ଜିତିଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ option C, Hockey Hub Odisha. Hockey Hub Odisha, ଏହି ଦଳ ଆମର ଜିତିଥିଲେ Hockey India Master Cup 2025। ବୁଝିଲା ଫ୍ରେଣ୍ଡସ୍? ଆମ ଓଡ଼ିଶାର ତ ଯେହେତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତାପରେ question, Ranji Trophy is associated with which sports? ଆମର ରାଞ୍ଜି ଟ୍ରଫିଟା କେଉଁଥିରେ ମୋଷ୍ଟଲି ଦେଖାଯାଇଥାଏ? ରାଞ୍ଜି ଟ୍ରଫି କଥା ଯଦି ପଚାରିବ, ଆପଣମାନେ ସିଧା ଯିବେ କ୍ରିକେଟକୁ। ଓକେ, କ୍ରିକେଟରେ ହିଁ ଆମର ରାଞ୍ଜି ଟ୍ରଫି ହୁଏ। ତ ଏଇ କ୍ୱେଶ୍ଚିନ୍ ତ ମୁଁ କାହିଁକି ଦେଲି ନା, ଏମିତିକା କ୍ୱେଶ୍ଚିନ୍ କେଉଁ ଖେଳଟା କେଉଁ କପ୍ରେ ଜଡ଼ିତ, ଏମିତିକା କ୍ୱେଶ୍ଚିନ୍ ପଚାରୁଛି, ହେଲା। ତ ସେଇଟାକୁ ମୋଷ୍ଟଲି ଟିକେ ଇମ୍ପୋର୍ଟାଣ୍ଟ ଦେଖି ପଢ଼ିଦେବେ। Second, acid rain is caused by the emission of. ଆମର ଏସିଡ୍ ରେନ୍ ଯେଉଁ ତୁମର ଏସିଡ୍ ବର୍ଷା ହୁଏ, ସେଇଟା କେଉଁ ଗ୍ୟାସ୍ର ନିର୍ଗମନ ଦ୍ୱାରା ହୋଇଥାଏ? କେଉଁ ଗ୍ୟାସ୍ର ନିର୍ଗମନ ଦ୍ୱାରା? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସିରେ ରହିଛି ଦେଖନ୍ତୁ, sulphur dioxide and nitrogen oxide. Sulphur dioxide ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍ର ନିର୍ଗମନ ଦ୍ୱାରା ବା ଏମିସନ୍ ଦ୍ୱାରା ଆମର ଏସିଡ୍ ବର୍ଷା ହେବାକୁ ଲାଗିଥାଏ। Okay, clear? ତାପରେ କ୍ୱେଶ୍ଚିନ୍କୁ ଯିବା। When was Project Tiger launch in India? ଭାରତରେ ଆମର ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହେଲା? ଏଇ କ୍ୱେଶ୍ଚିନ୍ ଆମର RI ଅମିନ୍ ଏକ୍ଜାମ୍ରେ ଆସିଥିଲା, ହେଲା। ଏଇ ଯେଉଁ ଏବେ ଗୋଟିଏ ଫେଜ୍ ଦେଇ ସାରିଲି, ସେଇଥିରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ କେବେ ପ୍ରୋଜେକ୍ଟ ଟାଇଗରଟା କେବେ ଆରମ୍ଭ ହୋଇଥିଲା ଆମର? ଅପସନ୍ ସିରେ ଅଛନ୍ତି 1973 ମସିହାରେ, ହେଲା। 1973 ମସିହାରେ ଆମର ପ୍ରୋଜେକ୍ଟ ଟାଇଗର ଏହି ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା। Second, what is the official language of the Mughal court? ଆମର ମୁଗଲ ଦରବାରର ସରକାରୀ ଭାଷା କ'ଣ ଥିଲା? ଏହି କ୍ୱେଶ୍ଚିନ୍ଟା ତୁମର ଏହି ବର୍ଷ ଯେଉଁ RI ARI ଅମିନ୍ ଏକ୍ଜାମ୍ ହୋଇଥିଲା, ସେଇଥିରେ କ୍ୱେଶ୍ଚିନ୍ ଆସିଥିଲା, ମୁଗଲ ଦରବାରର ସରକାରୀ ଭାଷା କ'ଣ ଥିଲା? ମୋଗଲ ଦରବାରର ସରକାରୀ ଭାଷା ଥିଲା ଭାଇ ଆମର ଅପସନ୍ ସିରେ ଅଛି ଦେଖନ୍ତୁ, ପାର୍ସିଆନ୍, ହେଲା। ତ ପାର୍ସିଆନ୍ ଭାଷା ଥିଲା ଆମର ମୋଗଲ ଦରବାରର ଯେଉଁ ଅଫିସିଆଲ ଲାଙ୍ଗୁଏଜଟା ସେଇଟା, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। Which constitutional amendment is known as the mini constitution? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ବୋଲିକି କୁହାଯାଇଥାଏ? ଏହି କ୍ୱେଶ୍ଚିନ୍ଟା ବି ଆମର ଆସିଥିଲା, କେଉଁ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ବୋଲିକି ମଧ୍ୟ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, 42 ଆମେଣ୍ଡମେଣ୍ଟ। ତ 42ତମ ଆମେଣ୍ଡମେଣ୍ଟକୁ ଆମର ଅଲସୋ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ଆଉ କ୍ୱେଶ୍ଚିନ୍ ଓଲଟା ବି ଦେଇପାରେ କି 42ର ଆମେଣ୍ଡମେଣ୍ଟକୁ ଅଲସୋ କ'ଣ କୁହାଯାଏ ବୋଲି ବି ପଚାରିପାରେ। ତ କ'ଣ କୁହାଯାଏ? ଆମର ମିନି କନଷ୍ଟିଟ୍ୟୁସନ୍ ବୋଲିକି କୁହାଯାଇଥାଏ, ହେଲା। ତାପରେ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ ଦେଖ, Who administer the oath of the governor? ରାଜ୍ୟପାଳଙ୍କୁ କିଏ ଶପଥ ଦିଅନ୍ତି? ଆମର ଯେଉଁ ରାଜ୍ୟପାଳ ଅଛନ୍ତି, ସେଇମାନଙ୍କୁ କିଏ ଶପଥ ଦିଅନ୍ତି? ରାଜ୍ୟପାଳକୁ କିଏ ଶପଥ ଦିଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ସିରେ ଅଛି ଦେଖନ୍ତୁ, Chief Justice of the High Court. ଆମ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରାଜ୍ୟପାଳଙ୍କୁ, ବର୍ତ୍ତମାନ ଯିଏ ଅଛନ୍ତି ହରିବାବୁ କମ୍ଭାମପତିଙ୍କୁ, ସେ କ'ଣ କରିବେ? ଶପଥ ପାଠ ଦିଅନ୍ତି ରାଜ୍ୟପାଳଙ୍କୁ। କିଏ? ହାଇକୋର୍ଟର ଚିଫ୍ ଜଷ୍ଟିସ୍। ବୁଝିଲା ଫ୍ରେଣ୍ଡସ୍? ତେବେ ଜିକେରେ ଆପଣମାନେ 15ରୁ କେତେ ସ୍କୋର ରଖିଲ, ମୋତେ କମେଣ୍ଟରେ କହିବ। ଏବେ ଚାଲ ତୁମର କମ୍ପ୍ୟୁଟର ସେକ୍ସନକୁ ଯିବା। ତେବେ ତୁମର କମ୍ପ୍ୟୁଟରର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି, what is the shortcut key to center align selected text? ଆମର କେଉଁ ସର୍ଟକଟ୍ କିକୁ ବ୍ୟବହାର କଲେ ଆମେ ସେଣ୍ଟର ଏଲାଇନ୍, ତାର ଅର୍ଥ ଯେଉଁ ଟାଇପିଂ କରିବା ମଧ୍ୟରେ ଦେଖିଥିବ ଆପଣମାନେ, ସେ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କଲେ ଯେଉଁ ଏମିତି ଗାରଟା ଥିବ, ସେଇଟା ସେଣ୍ଟରକୁ ଆସିବ, ହେଲା। ଏଲ୍ରେ ତ ଆମର କ'ଣ ଲେଫ୍ଟ ସାଇଡ଼୍କୁ ଆସିବ ଏଲ୍, ଏଇଟା ଏଲ୍ରେ ଯିବ। ତାପରେ ଆର୍ରେ ଆମର ରାଇଟ୍ ସାଇଡ଼୍କୁ ଆସିବ। ଓକେ, ସେମିତି ଜେରେ ଆମର ଜଷ୍ଟିଫାଏ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଇ, ହେଲା। କଣ୍ଟ୍ରୋଲ ପ୍ଲସ୍ ଇ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ତେବେ କଣ୍ଟ୍ରୋଲ ପ୍ଲସ୍ ଇ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକୁ ହଁ, କଣ୍ଟ୍ରୋଲ ପ୍ଲସ୍ ଇ। ଏକ ନମ୍ବରର ଦେଖ ତ ରାଇଟ୍ ଆନ୍ସର୍ ସି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ ରହିଛି ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହୁଛି କି, the preview result button is present in which tab of the Microsoft Word? ଦେଖ, ମାଇକ୍ରୋସଫ୍ଟ ୱାର୍ଡ଼ରେ ପ୍ରିଭ୍ୟୁ ରିଜଲ୍ଟ ବଟନ୍ ଦେଖିବା ପାଇଁ କେଉଁ ଟ୍ୟାବ୍ ଦ୍ୱାରା ସେଇଟା ହୋଇଥାଏ? ଯେଉଁ ପ୍ରିଭ୍ୟୁ ରିଜଲ୍ଟ ବଟନ୍ ଦେଖିବା ପାଇଁ କେଉଁ ଟ୍ୟାବ୍ କଲେ ସେଇଟା ଆମର ଆସିଥାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ 2 number right answer option D, mailings.
ମେଲିଂସ୍ ଅପସନ୍ ଯେଉଁ ଅଛି, ସେଇଟାକୁ ଟ୍ୟାପ୍ କରିଲା ମଧ୍ୟରେ ଆମର ପ୍ରିଭ୍ୟୁ ରିଜଲ୍ଟ ବଟନ୍ ଦେଖିପାରିବା। ହେଲା, ମାଇକ୍ରୋସଫ୍ଟ ୱାର୍ଡ଼ରେ ଖାଲି ଏଇଟା। ତାପରେ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖ। In MS Excel, a collection of row and column that hold the text and number is called. ଦେଖ, MS Excelରେ ରୋ ଆଉ କୁଲମ୍ସର ସମୂହକୁ କ'ଣ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ୱାର୍କସିଟ୍ ବୋଲିକି କୁହାଯାଇଥାଏ। ଓକେ, ୱାର୍କସିଟ୍ ବୋଲିକି ଆମର MS ଏକ୍ସେଲରେ କଲେକ୍ସନ୍ ଅଫ୍ ରୋ ଆଉ କୁଲମ୍କୁ କୁହାଯାଇଥାଏ। ହେଲା, ଆଉ PDF ପାଇଁ ୱରିଡ୍ ହୁଅନ୍ତୁନି, ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଥିରେ କି ଆପଣମାନେ ଫ୍ରି ମକ୍ ଟେଷ୍ଟ ପାଇପାରିବେ ଜିକେର, ହେଲା, ଆଉ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟରର ମଧ୍ୟ। ଆଉ ଗଣିତ ବେଳେ ବେଳେ ହୁଏ, ଯଦି କମେଣ୍ଟ କିଏ କିଏ କହିବ ତାହେଲେ ଗଣିତ ବି ଅପଲୋଡ଼ କରିଦେବା। ହେଲା, ଆଉ ସେକେଣ୍ଡ ରହିଛି, which of the following is an input device of a computer system? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍, ଏଥିମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ଅଟେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, OMR, ଯେଉଁଟାକୁ optical mark reader. Okay, optical mark reader ବୋଲିକି କୁହାଯାଇଥାଏ। ସେଇଟା ହେଇଗଲା ଗୋଟେ ଆମର ଇନପୁଟ୍ ଡିଭାଇସ୍। ଦେଖ, ଫୁଲ୍ ଫର୍ମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ OMR full form କ'ଣ? Optical mark reader. Second କ୍ୱେଶ୍ଚିନ୍କୁ ଯିବା ସେମିତି। 5 ନମ୍ବର କ୍ୱେଶ୍ଚିନ୍ କହୁଛି କି in banking, railway and large ଅର୍ଗାନାଇଜେସନରେ, ହେଲା, କେଉଁ ଟାଇପ୍ର କମ୍ପ୍ୟୁଟର କମନଲି ୟୁଜ୍ ହୋଇଥାଏ? ତା ଅର୍ଥ ବ୍ୟାଙ୍କିଂ କାମ ହୋଇଗଲା କିମ୍ବା ରେଲୱେ କାମ ହୋଇଗଲା କିମ୍ବା ଯେତେ ବି ବଡ଼ ସଂସ୍ଥା ଗୁଡ଼ିକର କାମ ହୋଇଗଲା, ସେଇଠାରେ କେଉଁ ପ୍ରକାରର କମ୍ପ୍ୟୁଟର ବ୍ୟବହାର ହୋଇଥାଏ? କରେକ୍ଟ ଆନ୍ସର୍ ହେଇଯିବ option C, main frame computer. ବୁଝିଲା ଫ୍ରେଣ୍ଡ? ସେଇ ପ୍ରକାରରେ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହୋଇଥାଏ। Then second question, the basic input output system BIOS store in. ଦେଖ, ବାୟୋସ୍ର କ'ଣ? ବେସିକ୍ ଇନପୁଟ୍ ଆଉ ଆଉଟପୁଟ୍ ସିଷ୍ଟମ୍। ବୁଝିଲା? ତ ବେସିକ୍ ଇନପୁଟ୍ ଆଉ ଆଉଟପୁଟ୍ ସିଷ୍ଟମ୍ ଷ୍ଟୋର୍ ହୋଇଥାଏ କେଉଁଠାରେ, କେଉଁ ମେମୋରିରେ ଷ୍ଟୋର୍ ହୋଇଥାଏ? ଅପସନ୍ ସିରେ ଅଛି ରୋମ୍ ମେମୋରିରେ। ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. ବୁଝିହେଲା? ରୋମ୍ର ଫୁଲ୍ ଫର୍ମ ହେଇଯିବ ରିଡ୍ ତାପରେ ଓନ୍ଲି ମେମୋରି। ଓକେ, ଫୁଲ୍ ଫର୍ମ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିଦେବ। ତାପରେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, which dialog box opens when you press F12 in MS Word? ତ MS ୱାର୍ଡ଼ରେ F12 ଦବାଇଲେ ଆମର କେଉଁ ଡାୟଲଗ୍ ବକ୍ସ ଖୋଲେ? କେଉଁ ଡାୟଲଗ୍ ବକ୍ସ ଖୋଲେ ରେ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବିରେ ରହିଛି ଦେଖ, ସେଭ୍ ଏଜ୍। ସେଭ୍ ଏଜ୍ ଖୋଲେ ଆମର ଯେତେବେଳେ ଆମେ F12 ଦବାଇବା, ସେଥିରେ କେଉଁ ଡାୟଲଗ୍ ବକ୍ସ ଖୋଲେ? ସେଭ୍ ଏଜ୍ର ଅପସନ୍ ଆସିଥାଏ, ଏଇ ଡାୟଲଗ୍ ବକ୍ସଟା ଖୋଲେ। ତାପରେ question, in MS Word, which view show how text and graphics will appear on the printed page? ଦେଖ, MS ୱାର୍ଡ଼ରେ ଟେକ୍ସଟ ଆଉ ଗ୍ରାଫିକ୍ସ ପ୍ରିଣ୍ଟ ହେବା ପରେ କିପରି ଦେଖାଯିବ ତାହା କେଉଁ ଭ୍ୟୁରେ ଦେଖାଯାଏ? MS ୱାର୍ଡ଼ରେ ଯେତେବେଳେ ଟେକ୍ସଟ ଆଉ ଯେତେବେଳେ ବି ଗ୍ରାଫିକ୍ସ ପ୍ରିଣ୍ଟ ହେବା ପରେ ସେଇଟା କିପରି ଦେଖାଯିବ, ସେଇଟା ଆମର ଗୋଟେ କିପରି ହେବ ସେଇଟା ଦେଖିପାରିବା ନା ଆମେ। ତ ସେଇଟା କେଉଁ ଭ୍ୟୁରେ ଦେଖାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 8 number option D, print layout ଭ୍ୟୁରେ ଦେଖାଯାଇଥାଏ। ବୁଝିହେଲା? ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଆମର ଦେଖାଯାଇଥାଏ। ତାପରେ question, which of the following is not a paragraph formatting option? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପାରାଗ୍ରାଫ ଫର୍ମାଟିଂ ଅପସନ୍ ନୁହେଁ? କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଇଯିବ 9 number option D, underline style. Underline style ହେଇଯିବ ଆମର ଗୋଟିଏ ପାରାଗ୍ରାଫ ଫର୍ମାଟିଂର ଅପସନ୍ ନୁହେଁ। ଆଉ ବାକି ଯେତେ ଦେଖୁଛ, ଏଲାଇନମେଣ୍ଟ, ଇଣ୍ଡେଣ୍ଟେସନ୍, ଲାଇନ୍ ସ୍ପେସିଂ, ଏଇଟା ଗୋଟେ ଆମର ପାରାଗ୍ରାଫ ଯେଉଁ ଲେଖିବା ବା ଯେଉଁଟା ଗୋଟେ କାମ ଥିବ, ସେଇ ପାରାଗ୍ରାଫ ଫର୍ମାଟିଂର ଅପସନ୍ ଏଗୁଡ଼ାକ ହେଲା। ହେଲେ ଅଣ୍ଡରଲାଇନ୍ ଷ୍ଟାଇଲ୍ ଏଇଟା ନୁହେଁ ଆମର। Second, which function is used to calculate the total number of character in cell in MS Excel? ଦେଖ, MS Excelରେ ସେଲ୍ ଭିତରେ ଥିବା ମୋଟ କ୍ୟାରେକ୍ଟର ସଂଖ୍ୟା ଗଣନ ପାଇଁ କେଉଁ ଫଙ୍କସନ୍ ବ୍ୟବହୃତ ହୁଏ? ଯେତେବେଳେ ଆମେ MS Excelରେ ସେଲ୍ ଭିତରେ ଥିବା ସବୁ କ୍ୟାରେକ୍ଟରକୁ ସଂଖ୍ୟା ଗଣନ କଲା ମଧ୍ୟରେ ସେଇଟା କେଉଁ ଫଙ୍କସନ୍ର ବ୍ୟବହୃତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲେନ୍। ହେଲା, LEN ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, which function key is used to open help? Help ଖୋଲିବା ପାଇଁ କେଉଁ ଫଙ୍କସନ୍ କି ବ୍ୟବହୃତ ହୁଏ? ଯେତେବେଳେ ବି ଆମେ ହେଲ୍ପ ଖୋଲିବା ପାଇଁ, ହେଲା, ହେଲ୍ପ ଖୋଲିବା ପାଇଁ ଯଦି ସେଇଟା କେଉଁ ଫଙ୍କସନ୍ କିଟା ୟୁଜ୍ କରିକି ହେଲ୍ପ ଖୋଲିଥାଉ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ F1। Okay, F1ଟା ଏହି ଫଙ୍କସନ୍ କି ୟୁଜ୍ କରିବା ଦ୍ୱାରା ଆମେ ହେଲ୍ପ ଖୋଲିବା ପାଇଁ ଏଇଟା ବ୍ୟବହୃତ ହୋଇଥାଏ। ତାପରେ question, CD ROM a type of. CD ରୋମ୍ର full form କ'ଣ? Compact disc read only memory. ତ CD ରୋମ୍ଟା, CD ROM ଗୋଟିଏ କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ ଅଟେ? ଆମକୁ କ୍ୱେଶ୍ଚିନ୍ ପଚାରିଛି, କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ ଅଟେ? ଅପ୍ଟିକାଲ ଡିସ୍କ ଅଟେ ଏଇଟା ଆମର, ହେଲା। ତ CD ROM ଗୋଟିଏ ଆମର ଅପ୍ଟିକାଲ ଡିସ୍କର ଷ୍ଟୋରେଜ୍ ଡିଭାଇସ୍ ଅଟେ ଏହି ପ୍ରକାରର, ହେଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, What is the shortcut key to select all slide in slide sorter view? ଯେତେବେଳେ ସ୍ଲାଇଡ୍ ସର୍ଟର ଭ୍ୟୁର ସମସ୍ତ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ? ଯେତେବେଳେ ଆମେ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ ହେଲା, ସେଇଟା କେଉଁ ସର୍ଟକଟ୍ କି କରିବା ଦ୍ୱାରା ସେଇଟା ଆମର ସବୁ ସିଲେକ୍ଟ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସିଲେକ୍ଟ ପ୍ଲସ୍ ସିଲେକ୍ସନ୍ କରିବା ପାଇଁ, ଆମର ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ କରିବା ହେଲା। କଣ୍ଟ୍ରୋଲ ପ୍ଲସ୍ ଏ କରିଲେ ଆମର ସିଲେକ୍ଟେଡ଼ ଟୁ ଅଲ୍ ହୁଏ ଯେମିତି, ବୁଝିହେଲା? ତ ଆମର ସ୍ଲାଇଡ଼୍କୁ ସିଲେକ୍ଟ କରିବା ପାଇଁ ଏଇଟା କ୍ୱେଶ୍ଚିନ୍କୁ ତୁମକୁ ବଙ୍କେଇ ଦେଇଛି, କାହିଁକିନା କନଫ୍ୟୁଜ୍ କରିବା ପାଇଁ। ହେଲେ ଯେତେବେଳେ ସିଲେକ୍ଟ କରିବାର ଅପସନ୍ ଦେଇଛି, ତାହେଲେ ଆପଣମାନେ ବୁଝିଯିବ ଏଇଟା ଆମର control plus A. Second, DRM is define as. ଡ୍ରାମ୍ର ପୁରା ନାମଟା କ'ଣ ଅଟେ? ଡିଆର୍ଏମ୍ର ଫୁଲ୍ ଫର୍ମ ଯେଉଁଟାକୁ କହିବା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଡିରେ ଆସିବ ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏ ଗୋଟିଏ ହେଇକି ମନେ ରଖିବ, ଡିରେ ଆମର ଡାଇନାମିକ୍ ହେବ, ହେଲା। ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ଏବେ ଚାଲ ତୁମର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ଆଜିର ଭିଡ଼ିଓର। Which key is used to make character upper case? ଅକ୍ଷରକୁ ବଡ଼ କରିବାରେ, ହେଲା, ସ୍ମଲ୍ ଲେଟର୍ ଥିବ, ତାହାକୁ ବଡ଼ ଅକ୍ଷର କ୍ୟାପିଟାଲ ଲେଟର୍ କରିବାରେ, ଅପର କେସ୍ରେ ସେଇଟା କରିବା ପାଇଁ କେଉଁ କି ବ୍ୟବହୃତ ହୋଇଥାଏ? କେଉଁ କି ଆମର ସିଫ୍ଟ ଅପସନ୍କୁ କରିଲେ ଆମେ କ'ଣ ଅକ୍ଷରକୁ ବଡ଼ କରିପାରିବା, ଅପର କେସ୍ରେ ସେଇଟା ବ୍ୟବହୃତ ହୋଇଥାଏ। ତେବେ କମ୍ପ୍ୟୁଟରରେ ମଧ୍ୟ ଆପଣମାନେ 15ରୁ କେତେ ସ୍କୋର ରଖିଲ ମୋତେ ଜଣାଇବ। ଆଉ ଟୋଟାଲ୍ ଏଇ ଦୁଇଟି ସବଜେକ୍ଟରେ ମକ୍ ଟେଷ୍ଟ 30ରୁ କେତେଟା ରଖିଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ଆଉ ଆପଣମାନେ ଯେଉଁ ସବଜେକ୍ଟରେ ବି ୱିକ୍ ଅଛନ୍ତି, ସପୋଜ୍ ଯେମିତି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ହେଲା, କି ଯଦି ଜିକେ ବେସିକ୍ସରୁ ପଢ଼ିବାକୁ ଚାହୁଁଛନ୍ତି, ଟପିକ୍ ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, କିମ୍ବା ଗଣିତ ହେଇଗଲା, ତ ଯେଉଁଥିରେ ବି ଆପଣମାନେ କମଜୋର ଅଛନ୍ତି ମୋତେ କମେଣ୍ଟ କରିବେ। ଆପଣମାନଙ୍କ ମୁଁ ପ୍ରପର୍ ଗୋଟିଏ ଗୋଟିଏ ଭିଡ଼ିଓ ଏମିତି ବନେଇବି। ଓକେ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି ଭାଇ, ଜୟ ଜଗନ୍ନାଥ।